ଟଙ୍କାଟେ ଯଦି ଆମକୁ କିଏ ସାହାଯ୍ୟ କରିବ, ମୋ ଭାଇ ବଞ୍ଚିପାରିବ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହବୁ। ବିଧାତା ଏତିକି ଦୁର୍ଘଟଣା ଦେବ ବୋଲି ଆମେ ଜାଣିନୁ ସାର୍।
ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଅର୍ଥ ଅଭାବରୁ ଭାଇକୁ ମିଳିପାରୁନାହିଁ ଉତ୍ତମ ଚିକିତ୍ସା। ଲୁହଭରା ଆଖିରେ ବୁଲି ବୁଲି ଭାଇ ପାଇଁ ସାହାଯ୍ୟ ମାଗୁଛନ୍ତି ଦୁଇ ଭଉଣୀ। ଯେଉଁଥିପାଇଁ ଘରୁ ଗୋଡ଼ କାଢ଼ି ସାହାଯ୍ୟ ମାଗୁଛନ୍ତି ଏହି ଦୁଇ ଭଉଣୀ। ସୂଚନା ଅନୁଯାୟୀ, ଏହି ଦୁଇ ଭଉଣୀଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲାରେ। ସେମାନଙ୍କ ପରିବାରର ଏହି ଦୁଇ ଭଉଣୀଙ୍କ ବ୍ୟତୀତ ଗୋଟିଏ ଭାଇ ଏବଂ ବାପା ମା ରହିଛନ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅ ଦୀପକ ମହାଭୋଇ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଦୀର୍ଘ 7 ମାସ ହେବ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି।
ଦୁଃଖର ସାହା ହେଉଛି ଭଗବାନ। ଯଦି ଆମେ କହିବା, ଅସହାୟ ଭାଇକୁ ବିଭିନ୍ନ ସମୟରେ 7 ମାସ ହେଲାଣି ଟ୍ରିଟମେଣ୍ଟ ହେଉଛନ୍ତି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସଫଳ ମିଳିପାରି ନାହିଁ। ଅର୍ଥ ସାଜିଛି ବାଧକ, ଅର୍ଥ ସାଜିଛି ବାଧକ। ସବୁବେଳେ ଆମେ ଦେଖୁଛେ ଭାଇ ହେଉଛି ଭଉଣୀର ଶକ୍ତି। ଯଦି ଆମେ କହିବା, ଦୁଇ ଜଣ ଅସହାୟ ଭଉଣୀ ଭାଇର ଜୀବନ ପାଇଁ, ଭାଇର ଜୀବନର ମୂଲ୍ୟ ଆଜି ଭିକ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। କହିପାରିବା କେଉଁଠି ନା କେଉଁଠି ଏତେ ଦୁଃଖ ଭିତରେ ଦୀର୍ଘ 7 ମାସ ଧରିକି ଟ୍ରିଟମେଣ୍ଟ ହେଉଛନ୍ତି ମଧ୍ୟ ଅର୍ଥ ମଝିରେ ସାଜିଛି ବାଧକ। ପଚାରି ସିଧାସଳଖ ମୁଁ ପଚାରି ବୁଝିବି କ'ଣ ରହିଛି, କ'ଣ ପାଇଁ ସେ ଆସିକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣଙ୍କୁ ଜୟ ଗୁରୁ।
ଆଜ୍ଞା, ବହୁତ ଆଗରୁ ଭଲସେ ଭାଇ ଗୋଟେ ଜବ୍ କରୁଥିଲା ଆମର ହେଟ୍ରୋ କମ୍ପାନୀରେ। ଭଲରେ ପରିବାର ଚଳୁଥିଲା, ବହୁତ ଖୁସିରେ ଥିଲୁ ଆମେ ବି, ଦୁଃଖ ଜାଣିନଥିଲୁ। ହଠାତ୍ କ'ଣ ବିଧାତା ଗଲା, ଅକ୍ଟୋବର 4 ତାରିଖରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟରୁ ତାକୁ ରେଫର କଲେ ଟିକେ କଟକ, କଟକରୁ ଭୁବନେଶ୍ୱର, ଏମିତି ବୁଲେଇ ବୁଲେଇ ହେଇଗଲା ରାତି 12ଟା। 12ଟାରେ ଶ୍ରୀ ହସ୍ପିଟାଲରେ ଆଡ଼ମିସନ୍ ହେଲା। ତାପରେ କିଛି ଦିନ ପରେ ଏଠୁ ଆସ୍ତେ ଆସ୍ତେ ଧୀରେ ଧୀରେ ଏଠୁ ଭଲ ହେଲା। ଭଲ ହେଇକି ଆମେ ଅଲ୍ଟପୁର ହାର୍ଡ଼ଲି ଫିଜିଓଥେରାପି ପାଇଁ କହିଲେ। ଏଠୁ ଆମେ ଅଲ୍ଟପୁର ନେଇଗଲୁ, କଟକ ଡିଷ୍ଟ୍ରିକ୍ଟ ଅଲ୍ଟପୁର। ସେଠାରେ ଟ୍ରିଟମେଣ୍ଟ କଲୁ, ଭଲ ହେଇ ଆସୁଥିଲା। ହଠାତ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ମୋ ଭାଇ ବଞ୍ଚିଗଲା। ଏତିକି ରିକ୍ୱେଷ୍ଟ ସରକାର କରିଛନ୍ତି ଭଲ ପାଇଁ, କିନ୍ତୁ ଅବଶ୍ୟ ଆଉ କିଛି ଯଦି ଦେଇଥାନ୍ତେ କିଛି ହେଇଥାନ୍ତା। 5 ଲକ୍ଷ ସରିଲା, ତାପରେ ବହୁତ ଆମର ପଇସା ସରିଗଲାଣି। ଯାହା ଜମି ବାଡ଼ି ଥିଲା, ସୁନା ମୁନା ଯାହା ବି ଥିଲା, ଆମ ହାତରେ ବି କିଛି ଯଦି ପଇସା ଥିଲା, ଖଟିଲେ ତ ଖାଇବା ଲୋକ ଆମେ, ଆଉ କେଉଁଠୁ ଆମେ ଚାକିରିଆ ଲୋକ ଯେ କେଉଁଠୁ ଆଣିକି ଆମେ ହେଲେ ଭାଇକୁ ଭଲ କରିବୁ? କେଉଁଠି ବି କରିପାରିବୁନୁ। ଯେତିକି ସହାୟତା ଥିଲା ସେତିକି ସବୁ ସରିଗଲା। ଏଠୁ ଧୀରେ ଧୀରେ ଭାଇ ଏବେ ଠିଆ ଠିଆ ହେଉଥିଲେ, କଥାବାର୍ତ୍ତା ବି ଧୀରେ ଧୀରେ ହେବାକୁ ଚେଷ୍ଟା କରୁଥିଲେ। ତାପରେ ସଡନ୍ ବିଧାତା ଆମ ସହିତ କ'ଣ ଖେଳିଲା, ଗୁରୁବାର ଦିନ ରାତିରେ ଭାଇକୁ ହଠାତ୍ 12:30 ବେଳକୁ ଫିଟଚି ମାଇଲା। ଫିଟଚି ମାଇଲାରୁ ସାଙ୍ଗେ ସାଙ୍ଗେ ହାତ ଗୋଡ଼ ମେଞ୍ଚା କରିକି ସାର୍ ପକେଇଦେଲା। ପକେଇକି ଦେଲେ ନର୍ମାଲ ଡକ୍ଟର, ଅଳସପୁର ଡକ୍ଟର କହିଲା ନର୍ମାଲ କିଛି କହିବାର ନାହିଁ, ଆଉ ତମେ କଟକ ନେଇଯାଅ। କଟକରେ ବି ନାହିଁ ବେଡ଼ ଖାଲି। ଏଠୁ ଆମେ ଆଣିଲୁ ଭାରି ଶ୍ରୀ ହସ୍ପିଟାଲ। ଶ୍ରୀ ହସ୍ପିଟାଲ ବାଲା କହିଲେ ବେଡ଼ ଖାଲି ନାହିଁ, ତମେ ନେଇଯାଅ। ମୁଁ ଫୋନ୍ କରିଛି ସନସାଇନ୍ ହସ୍ପିଟାଲକୁ ନେଇଯାଅ। ସନସାଇନ୍ ହସ୍ପିଟାଲକୁ ଆଣିଲୁ, ସେଟା ଆଡ଼ମିସନ୍ କଲୁ। କିନ୍ତୁ ସାର୍, ଆମକୁ ଏତେ ଜଣା ନାହିଁ ଯେ ସେ ଦିନକୁ ନେଉଛନ୍ତି 40,000 ବୋଲି ପର୍ ଡେ। ଏଠୁ ଆଡ଼ମିସନ୍ କଲୁ, କହିଲେ 3 ଦିନ ବାଦ ଏଠୁ ଲାଗିଲା ଭେଣ୍ଟିଲେଟର, ଅକ୍ସିଜେନ୍ ଲାଗିଲା। ଭାଇ ପୁରା ସିରିୟସରେ ଥିଲେ। ଆମେ ସାର୍ କୋଉଠୁ କଟିକିଆ ଲୋକ, କୋଉଠୁ ଦିନକୁ 40,000 50,000 ଆଣିବୁ? ଏତିକି ସାହାଯ୍ୟ ମାଗୁଛି ସମସ୍ତଙ୍କୁ, ଯଦି କିଛି ହେଲ୍ପ ମିଳନ୍ତା ତ ମୋ ଭାଇ ବଞ୍ଚିଯାଆନ୍ତା, ନହେଲେ ରୋଡ଼ ରାସ୍ତାକୁ ଓହ୍ଲେଇ ଆସିବୁ। ଗଭର୍ଣ୍ଣମେଣ୍ଟକୁ ଏତିକି ମାଗୁଛି, ଯଦି ବିଜୁ ସ୍ୱାସ୍ଥ୍ୟ ବି ଆଉ ଥରେ ଗାଡ଼ି, ପାଣ୍ଡିଆନ ସାର୍ଙ୍କୁ କହୁଛି, ଆଉ ଥରେ ଯଦି ଆମର ଆଡ଼୍ କରିଦିଅନ୍ତା, ମୋ ଭାଇ ଜୀବନ ବଞ୍ଚିଯାଆନ୍ତା। ଏମିତି ଲଙ୍ଗ ଟାଇମ୍ ସେ ପୁରା ହସ୍ପିଟାଲରେ ପଡ଼ିବ, ନହେଲେ ସେ ଭଲ ହେବନି। ଆଇସିୟୁ ଗୋଟେ ମାସ ପୁରା ପଡ଼ିବ ଡକ୍ଟର କହୁଛନ୍ତି, ନହେଲେ ସେ ଭଲ ହେବନି। ଯଦି ସିଏ ନ ଭଲ ହେବ ତ ଆମେ କ'ଣ ପାଇଁ ବଞ୍ଚିବୁ ସାର୍? ରୋଡ଼ ରାସ୍ତାକୁ ପୁରା ଓହ୍ଲେଇ ଆସିବୁ। ଗଭର୍ଣ୍ଣମେଣ୍ଟ କିଛି ବି ବୁଝୁନି, ନେତା ଗିରିବାରେ କେହି ବି ବୁଝୁନାହାନ୍ତି। ଆମେ ବି ଗୋଟେ ଇଏ ଭୋଟ ବି ଦଉଛୁ ଆମେ, ତାବଲେ ଆମେ ଭୋଟ ଦଉନୁ, ଦଉଛୁ, ହେଲେ ଆମ କଥା ବୁଝୁନାହାନ୍ତି କଣ ପାଇଁ? ବୁଝିବା କଥା। ଜନସାଧାରଣଙ୍କୁ ଏତିକି କହୁଛି, ବେଶୀ ନୁହେଁ, ଟଙ୍କାଟେ ବି ହେଲେ ଦିଅନ୍ତୁ। 10 ଜଣ ଦେଲେ ବି 10 ଟଙ୍କା ହବ, ମୋ ଭାଇ ଜୀବନ ସେଇଥିରେ ବଞ୍ଚିଯିବ। ଏତିକି ରିକ୍ୱେଷ୍ଟ, ମୋ ଭାଇକୁ କିଛି ହେଟ୍ରୋ କମ୍ପାନୀରେ ଥିଲେ ସାର୍।
ମୁମ୍ବାଇକୁ ଯାଇଥିଲା ଏପ୍ରିଲ 23 ତାରିଖରେ ଟ୍ରେନିଂ, ସେଠୁ ଜଏନିଂ କରିକି ଆସିଥିଲା। ବହୁତ ଖୁସିରେ ପରିବାର, 40,000 ସାଲେରୀ ପାଉଥିଲା। ମାତ୍ର 5-6 ମାସ କାମ କରିଛି, ଏଭଳିଆ ଘଟଣା ହେଲା ସାର୍। କ'ଣ ଭଗବାନ ବିଧାତା ଆମ ସହିତ ଖେଳୁଛି? ଗୋଟିଏ ବୋଲି ପୁଅ, କେହି ନାହାନ୍ତି ଆମର। ବିଧାତା ଏତିକି ଦୁର୍ଘଟଣା ଦବ ବୋଲି ଆମେ ଜାଣିନୁ ସାର୍।
ଏମିତି ବିଧାତା ଆମକୁ ଗଢ଼ିବ ବୋଲି ଆମେ ବି ଜାଣିନଥିଲୁ। ଭାଇ ଏତେ ଭଲରେ ଆମକୁ ଚଳୁଥିଲା, କେବେ ଦୁଃଖ ବି ଆମକୁ କେବେ ଜାଣିବାକୁ ଦେଇନଥିଲା। ହେଲେ ଅକ୍ଟୋବର 4 ତାରିଖ ଦିନ ସକାଳୁ ଉଠିଲୁ, ଯାଇଥିଲି ଗାଁକୁ। ମୁଁ ବି ଭୁବନେଶ୍ୱରରେ ଥିଲି, ଗାଁକୁ ଯାଇଥିଲି। ସକାଳୁ ଉଠିଲା, ମୁଁ କହିଲି, ଭାଇ, ଆଉ ମୁଁ ବସ୍ରେ ଯିବିନି, ଟ୍ରେନ୍ରେ ପଳେଇବି। ନା, ହଉ ଝିଅ, ମୁଁ ତୋତେ ସକାଳୁ ନେଇକି ଟ୍ରେନ୍ରେ ବସେଇଦେବି, ମୋର ବି କ୍ୟାମ୍ପ ଅଛି, ମୁଁ କ୍ୟାମ୍ପ ସାରିବା ପାଇଁ ବି ଯିବି। ସାଙ୍ଗ ହେଇକି ଆସିଲୁ ଭାଇ ଭଉଣୀ ଯାକ। ମୋତେ ଷ୍ଟେସନରେ ଛାଡ଼ିଦେଲା। ସେଠୁ କହିଲା, ଝିଅ, ଆଉ ଦେଖିକି ଯିବୁ। ମୁଁ କହିଲି, ହଁ ଭାଇ, ଦେଖିକି ଯିବି। ବେଳାରେ ବି ଫୋନ୍ କରିବା କଥା, ତାକୁ ବି ମୁଁ ଫୋନ୍ କରିପାରିଲିନି। ସିଏ ବି ଯେତେବେଳେ ଆକ୍ସିଡେଣ୍ଟ ହେଲା କି ମୋତେ ଫୋନ୍ କରିଥିଲା, ହେଲେ ମୁଁ ଫୋନ୍ ଉଠେଇ ପାରିନଥିଲି। ତାପରେ ଯେତେବେଳେ ଫୋନ୍ କଲି କି ନା, ତମ ଭାଇର ଆକ୍ସିଡେଣ୍ଟ ହେଇଛି। ଭଗବାନ ଆମ ସହିତ କାହିଁ ଏମିତି ଖେଳୁଛନ୍ତି, ଆମେ ନିଜେ ବି ଜାଣିନୁ। ଗୋଟେ ବୋଲି ଭାଇ ଏଇଭଳି ଏମିତି ହେବ ବୋଲି ଆମେ ଜାଣିନଥିଲୁ। ଆକ୍ସିଡେଣ୍ଟ ହେଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେହେତୁ ଥିଲା, ମୋ ଭାଇ ଭଲ ହେଇଯାଇଥିଲା। ତାପରେ ନେଲୁ, ଡକ୍ଟର କହିଲେ କି ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ନେଇକିନା ଯାଅ, ତାକୁ ହାର୍ଡ଼ଲି ଫିଜିଓଥେରାପି ଦରକାର। ଏମିତିକି ସବୁ ଜାଗା ବୁଲେଇଲୁ, ବହୁତ ପଇସା ଖର୍ଚ୍ଚ ହେଲା, ହେଲେ ଭାଇ ଠିକ୍ ହେଲାଣି। ଲାଷ୍ଟରେ ଡକ୍ଟର କହିଲେ କି ଆଉ ଯଦି ଏତେ ଇଏ ହେଲାଣି, ତାହେଲେ ତୁମେ ଅଲ୍ଟପୁର ନେଇକି ଯାଅ, ସେଠି ଫିଜିଓଥେରାପି କରାଅ, ତୁମ ଭାଇ ଦେଖିବ ଭଲ ହେଇଯିବ। ତାପରେ ଆମେ ଅଲ୍ଟପୁର ନେଇକିନା ଗଲୁ। ଅଲ୍ଟପୁରରେ ଫିଜିଓଥେରାପି କରାହେଲା। ମାସେ ଭିତରେ ବହୁତ ଭଲ ଇମ୍ପ୍ରୁଭ୍ କରୁଥିଲା। ଡକ୍ଟର ବି ହାର ମାନିଗଲେ କି ଯାହା ହଉ, ଦୀପକ ବହୁତ ଯେଉଁ ଜଲ୍ଦି ଇମ୍ପ୍ରୁଭମେଣ୍ଟ କରିଯାଉଛି। ନେଲୁ ଯେତେବେଳେ 25 ତାରିଖ ଦିନ ସକାଳେ ଭାଇ ଠିକ୍ଠାକ୍ ଥିଲା, ଫିଜିଓ କରିବା ପାଇଁ ନେଲୁ। ଫିଜିଓଥେରାପି ସାରିକିନା ଆଣିଲୁ। ଆଣି ସାରିଲା ପରେ ଖାଇବାକୁ ବି ଦେଲୁ, ଖାଇଲା, ଆମ ସାଙ୍ଗରେ ହସ ଖୁସି ମଜା, ଅନେଇଲା ବି, ସବୁ କରୁଥିଲା। ରାତି 12ଟା ବେଳକୁ ଏମିତି ଭଗବାନ ଆମକୁ କରିବ ବୋଲି ଆମେ ଜାଣିନଥିଲୁ। ଫିଟ୍ସ ମାନେ ଗୋଡ଼ ହାତ ପୁରା ମୁଞ୍ଚା କରିଦେଲା, ନା ଚାହିଁଲା, ନା କଥା କହିଲା, ନା କ'ଣ, କିଛି ନାହିଁ। ହିକା ଦେଲା ବେଳେ ରହିକିନା ମୁଞ୍ଚା କୁଞ୍ଚା ପୁରା ଗୋଡ଼ ହାତ କରିଦେଲା। ଆମ୍ବୁଲାନ୍ସକୁ ଡକେଇଲୁ, ଆମ୍ବୁଲାନ୍ସ ବହୁତ ଲେଟ୍ କରିଦେଲା। ଘଣ୍ଟେ ପରେ ଭାଇ ଫିଟ୍ସ ମାରିଲା ପରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସରେ ଅଡ଼ଶପୁର ହସ୍ପିଟାଲ ନେଇକିନା ଗଲୁ। ଅଡ଼ଶପୁର ବାଲା କହିଲେ କି ନା, ତମ ଭାଇଙ୍କର କିଛି ହେବନି, କଟକ SCB ନେଇଯାଅ, ସେଠୁ ବି ନେଇକି ପଳେଇ ଆସିବ। SCBକୁ ନେଇକିନା ଗଲୁ, କହିଲେ କି ଭେଣ୍ଟିଲେଟର ଆଇସିୟୁ କିଛି ଫାଙ୍କା ନାହିଁ, କିଛି ନାହିଁ, ଆଉ ତୁମେ ଭୁବନେଶ୍ୱର ନେଇଯାଅ। ଭୁବନେଶ୍ୱର ଶ୍ରୀ ହସ୍ପିଟାଲ ନେଇକି ଆସିଲୁ। ଶ୍ରୀ ହସ୍ପିଟାଲ ବାଲା କହିଲେ କି ଆମ ପାଖରେ ବି ଆଇସିୟୁ, ଭେଣ୍ଟିଲେଟର କିଛି ସାହାଯ୍ୟ ନାହିଁ, ତମେ ମୁଁ ଗୋଟେ କାମ କରୁଛି, ସନସାଇନ୍ ହସ୍ପିଟାଲକୁ ମୁଁ ଫୋନ୍ କରିଦେଉଛି କି ସନସାଇନ୍ ବାଲା କହିଛନ୍ତି, ତୁମେ ନେଇକି ସେଠିକି ଯାଅ। ସନସାଇନ୍ ହସ୍ପିଟାଲ ନେଇକିନା ଆସିଲୁ। ଦିନେ 2 ଦିନ ଭାଇ ଠିକ୍ରେ ଥିଲା, ଅକ୍ସିଜେନ୍ ଦ୍ୱାରା ରହିଗଲା। ତାପରେ ଡକ୍ଟର କହିଲେ କି ସିରିୟସ୍ ହେଇଗଲାଣି ତମ ଭାଇ, ଭେଣ୍ଟିଲେଟର ଲାଗିବ। ଯେତେବେଳେ ଭେଣ୍ଟିଲେଟର ଲଗା ହେଲା, ପର୍ ଡେ ନେଉଛନ୍ତି 40,000, 50,000। ଆମେ ତ ଗରିବ ଲୋକ, ଖଟିଖିଆ ଲୋକ, ଏତେ ପଇସା କେଉଁଠୁ ଆଣିବୁ? 7 ମାସ ହେଲାଣି ଭାଇ ପଡ଼ି ରହିଲାଣି। ଇନକମ୍ କରିବା ପାଇଁ ଆମ ଘରେ କିଏ ଅଛି? କେହି ନାହାନ୍ତି। ଏମିତିକି ବିଲ ବାରି ଯାହା ଥିଲା, ଆମେ ତ ଗରିବ ଲୋକ, କେଉଁଠୁ ଆଣିବୁ? ସୁନା ଗହଣା ଯାହା ବି ଥିଲା ସବୁ ବିକ୍ରି ହେଇଗଲା। ବାପା ଏମିତିକି ଜମି ବାଡ଼ି ଯାହା ବି ଥିଲା ସବୁ ବିକ୍ରି ହେଇଗଲା। ବର୍ତ୍ତମାନ ଭାଇକୁ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଖରେ ଟଙ୍କା ନାହିଁ। ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଆଉ ଥରେ ଯଦି ରେନୁ ହେଇପାରନ୍ତା କି ଯଦି ଜନସାଧାରଣଙ୍କୁ ଏତିକି ମୁଁ ଭିକ ବି ମାଗୁଛି, ଯଦି ଭିକ ବି କିଏ ଯଦି ଟଙ୍କା ଟଙ୍କାରେ କରି ଦେଇପାରିବ, ତାହେଲେ ମୋ ଭାଇ ଭଲ ହେଇଯିବ। ଯଦି କେହି ସାହାଯ୍ୟ ନଦେବେ, ମୋ ଭାଇର ଜୀବନ ଚାଲିଯିବ। ଆମ ଦୁଇ ଭଉଣୀଙ୍କଠୁ ଗୋଟେ ଭାଇ ତ ସବୁଦିନ ପାଇଁ ଚାଲିଯିବ। ଗଣସାଧାରଣଙ୍କୁ ଏତିକି ଭିକ ମାଗିଲା ଭଳିଆ ମାଗୁଛି, ଟଙ୍କା ଟଙ୍କାଟେ ଯଦି ଆମକୁ କିଏ ସାହାଯ୍ୟ କରିବ, ମୋ ଭାଇ ବଞ୍ଚିପାରିବ, ନହେଲେ ଆମେ ରାଜରାସ୍ତା ଖୋଲିବାକୁ ବାଧ୍ୟ ହବୁ। ଭାଇକୁ ନେଇକିନା ମେନ୍ ରୋଡ଼ ଉପରକୁ ଆସିବ, ସେ ଯଦି ବିନା ଭେଣ୍ଟିଲେଟର ହିଁ ସେ ବାହାରକୁ ଆସିପାରିବନି। ଯଦି ଭେଣ୍ଟିଲେଟର ବାହାରିକି ଆସିଲା, ତା ଜୀବନ ଚାଲିଯିବ। ଯଦି ତା ଜୀବନ ଚାଲିଯିବ, ତ ଆମେ ବଞ୍ଚିଥାଇନା ଲାଭ କ'ଣ? ମୋ ଭାଇ ବିନା ଆମର ଅସ୍ତିତ୍ୱ ବୋଲି କିଛି ନାହିଁ। ମୋ ଭାଇ ହେଉଛି ଆମ ପାଇଁ ସବୁ କିଛି। ଏତିକି ରିକ୍ୱେଷ୍ଟ କରୁଛି କି ଟଙ୍କାଏ ଟଙ୍କା ଯଦି କିଏ ସାହାଯ୍ୟ କରିବ କି ଗଭର୍ଣ୍ଣମେଣ୍ଟ ଯଦି ପାଣ୍ଡିଆନ ସାର୍ ବି ସାହାଯ୍ୟ କରିବେ, ତାହେଲେ ମୋ ଭାଇ ଭଲ ହେଇଯିବ। ଏତିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ମୋତେ କିଛିଟା ସାହାଯ୍ୟ କରନ୍ତୁ, ମୋ ଭାଇ ବଞ୍ଚିଯିବ, ନହେଲେ ମୋ ଭାଇ ଜୀବନ ଚାଲିଯିବ।
ଏପଟେ ବିଏସ୍କେୱାଇ କାର୍ଡ଼ର ଅବଧି ମଧ୍ୟ ସରିଗଲାଣି। ଜମିବାଡ଼ି ଗହଣା ଯାହା ଥିଲା ପୁଅର ଚିକିତ୍ସା ପାଇଁ ସବୁକିଛି ବିକି ସାରିଲେଣି ବାପା ମା। କିନ୍ତୁ ଏବେ ବି ଠିକ୍ ହୋଇପାରୁନାହିଁ ପୁଅ। ସେପଟେ ଅସହାୟ ଦୁଇ ଭଉଣୀ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଭାଇର ଚିକିତ୍ସା ପାଇଁ ସାହାଯ୍ୟ ମାଗିବାକୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।